ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ +2 second year, +2 second year arts ପିଲା, ତ ଆର୍ଟ୍ସ ପିଲାମାନଙ୍କ ପାଇଁ ନେଇ ଆସିଛି କ'ଣ ନା ତମର ରାଜନୀତି ବିଜ୍ଞାନ ବା ପଲିଟିକାଲ ସାଇନ୍ସର MCQ question. ତ ଟେଷ୍ଟ ଆମେ କରିବା ପିଲାମାନେ, MCQ question answer. ତ ଚାଲ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍ ସେୟାର କରିଦେବ। ତ ପିଲାମାନେ, ଆମେ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ପ୍ରଥମ କ୍ୱେଶ୍ଚିନ୍, ଭାରତ ରାଷ୍ଟ୍ରମାନଙ୍କର ଏକ ଡ୍ୟାସ୍। ଭାରତ ରାଷ୍ଟ୍ରମାନଙ୍କର ଏକ କ'ଣ? ସମ୍ମିଳନୀ ବା ସମଷ୍ଟି, ସଂଘ, ଗୋଷ୍ଠୀ ନା ସମୁଦାୟ? ତ କ'ଣ ନା ଭାରତ ରାଷ୍ଟ୍ରମାନଙ୍କର ଏକ କ'ଣ ନା ସମ୍ମେଳନ ବା ସମଷ୍ଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାରତ ଆକାରରେ ଡ୍ୟାସ୍ ହେଲେ ମଧ୍ୟ ପ୍ରକୃତିରେ ଡ୍ୟାସ୍। ଭାରତ ଆକାରରେ ଡ୍ୟାସ୍ ହେଲେ ମଧ୍ୟ ପ୍ରକୃତିରେ ଡ୍ୟାସ୍। କ'ଣ? ଐକିକ ସଂଘୀୟ, ସଂଘୀୟ ଐକିକ, ବ୍ୟାପକ ସୀମିତ, ସୀମିତ ବ୍ୟାପକ। କ'ଣ ନା ସଂଘୀୟ ଐକିକ। ଭାରତ ଆକାରରେ ସଂଘୀୟ ହେଲେ ପ୍ରକୃତିରେ ଐକିକ। ନେକ୍ସଟ କ୍ୱେଶ୍ଚିନ୍, କେନ୍ଦ୍ର ତାଲିକାରେ ଡ୍ୟାସ୍ଟି ବିଷୟ ଅଛି। କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି ପିଲେ? 98, 99, 97, 96। ତ କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି ନା 99। କେତୋଟି ନା 99। ନେକ୍ସଟ କ୍ୱେଶ୍ଚିନ୍, ରାଜ୍ୟ ତାଲିକାରେ ଡ୍ୟାସ୍ଟି ବିଷୟ ଅଛି। ରାଜ୍ୟ ତାଲିକାରେ ଡ୍ୟାସ୍ଟି ବିଷୟ ଅଛି। କେତୋଟି? 60ଟି, 61ଟି, 62ଟି, 64ଟି। ରାଜ୍ୟ ତାଲିକାରେ କେତୋଟି ବିଷୟ ଅଛି ପିଲାମାନେ ନା 61। କେତେ ନା 61ଟି ବିଷୟ ଅଛି। ନେକ୍ସଟ, ଯୁଗ୍ମ ତାଲିକାରେ ଡ୍ୟାସ୍ଟି ବିଷୟ ଅଛି। ଯୁଗ୍ମ ତାଲିକାରେ କେତୋଟି ବିଷୟ ଅଛି? 52ଟି, 53ଟି, 50ଟି, 51। ଯୁଗ୍ମ ତାଲିକାରେ କେତୋଟି ଅଛି ନା 52। କେତେ ନା 52 ଅଛି ଯୁଗ୍ମ ତାଲିକାରେ। ତ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, 100% ଗ୍ୟାରେଣ୍ଟି ଆ ଭିତରୁ ଗୋଟେ କ୍ୱେଶ୍ଚିନ୍ ଆସିବ। ଯୁଗ୍ମ ତାଲିକାରେ କେତୋଟି? 52ଟି। ରାଜ୍ୟ ତାଲିକାରେ କେତୋଟି ନା 61ଟି ଏବଂ କେନ୍ଦ୍ର ତାଲିକାରେ 99ଟି। ବୁଝିହେଲା? ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଏଇଟା। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ ଦେଇଛି। ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ପ୍ରଣୀତ କେନ୍ଦ୍ର ଓ ରାଜ୍ୟ ଆଇନ ମଧ୍ୟରେ ସଂଘର୍ଷ ହେଲେ ଡ୍ୟାସ୍ ଆଇନ ବଳବତ୍ତର ରହେ। ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ପ୍ରଣୀତ କେନ୍ଦ୍ର ଓ ରାଜ୍ୟ ଆଇନ ମଧ୍ୟରେ ସଂଘର୍ଷ ହେଲେ ଡ୍ୟାସ୍ ଆଇନ ବଳବତ୍ତର ରହେ। କେନ୍ଦ୍ର ଆଇନ, ରାଜ୍ୟ ଆଇନ, ଉଭୟ ନା କାହାରି ନୁହେଁ। ତ ପିଲାମାନେ, କଣ ହବ ଏଇଟା ନା କେନ୍ଦ୍ର। କେଉଁ ଆଇନ ହବ ନା କେନ୍ଦ୍ର ଆଇନ ହବ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଭାରତ ଏକ ଡ୍ୟାସ୍ ପ୍ରକାର ସଂଘୀୟ ରାଷ୍ଟ୍ର। ଭାରତ ଏକ ଡ୍ୟାସ୍ ପ୍ରକାର ସଂଘୀୟ ରାଷ୍ଟ୍ର। କେନ୍ଦ୍ର ପ୍ରସାରୀ, କେନ୍ଦ୍ରାଭିମୁଖୀ, ଐକିକ ନା ଗଣତାନ୍ତ୍ରିକ? କଣ ନା ଭାରତ ଏକ କେନ୍ଦ୍ର ପ୍ରସାରୀ। କଣ ନା କେନ୍ଦ୍ର ପ୍ରସାରୀ। ନେକ୍ସଟ, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ ନଥିବା ବିଷୟଗୁଡ଼ିକ ଡ୍ୟାସ୍ କ୍ଷମତାର ପରିସରଭୁକ୍ତ। ତ କେଉଁ କ୍ଷମତା? ଅବଶେଷ, ବିଶେଷ, ଅର୍ଥନୈତିକ, ରାଜନୈତିକ। କେଉଁ କ୍ଷମତା ପିଲାମାନେ ନା ଅବଶେଷ। କଣ ହବ ନା ଅପସନ I ହେଇଯିବ ଅବଶେଷ। ନେକ୍ସଟ, ଭାରତରେ ଅବଶେଷ କ୍ଷମତା ଡ୍ୟାସକୁ ଦିଆଯାଇଛି। ଭାରତରେ ଅବଶେଷ କ୍ଷମତା କାହାକୁ ଦିଆଯାଇଛି? ରାଜ୍ୟ, କେନ୍ଦ୍ର, ଉଭୟ ରାଜ୍ୟ କେନ୍ଦ୍ର, ଉଚ୍ଚତମ ନ୍ୟାୟାଳୟ। ତ କଣ ହବ ପିଲାମାନେ ନା କେନ୍ଦ୍ର। କାହାକୁ ଦିଆଯାଇଛି ନା କେନ୍ଦ୍ରକୁ ଦିଆଯାଇଛି। ନେକ୍ସଟ, ଦ୍ୱୈତ ସରକାର ଡ୍ୟାସ୍ ରାଷ୍ଟ୍ରରେ ଦେଖିବାକୁ ମିଳେ। ଦ୍ୱୈତ ସରକାର ଡ୍ୟାସ୍ ରାଷ୍ଟ୍ରରେ? ସଂଘୀୟ ରାଷ୍ଟ୍ର, ଐକିକ ରାଷ୍ଟ୍ର, ଗଣତାନ୍ତ୍ରିକ, ସମାଜବାଦୀ। ତ ପିଲାମାନେ, କଣ ହବ ନା ଦ୍ୱୈତ ସରକାର ସଂଘୀୟ, କଣ ନା ସଂଘୀୟ ରାଷ୍ଟ୍ରରେ ଦେଖିବାକୁ ମିଳେ। ପରବର୍ତ୍ତୀ କ୍ୱେଶ୍ଚିନ୍, ଅର୍ଥ କମିଶନ ଡ୍ୟାସ୍ ଦ୍ୱାରା ଡ୍ୟାସ୍ ଧାରା ଅନୁସାରେ ଡ୍ୟାସ୍ଙ୍କ ଦ୍ୱାରା ନିଯୁକ୍ତି ହୋଇଥାଏ। ଅର୍ଥ କମିଶନ ଡ୍ୟାସ୍ ଧାରା ଅନୁସାରେ ଡ୍ୟାସ୍ଙ୍କ ଦ୍ୱାରା କାହାର? 250 ରାଷ୍ଟ୍ରପତି, 281 ପ୍ରଧାନମନ୍ତ୍ରୀ, 280 ପ୍ରଧାନମନ୍ତ୍ରୀ, 280 ରାଷ୍ଟ୍ରପତି। କଣ ହବ ନା ଅର୍ଥ କମିଶନ ହଉଛି କଣ ନା 280। ତାର କାହା ଦ୍ୱାରା ନିଯୁକ୍ତି ପାଇଥାଏ ନା ରାଷ୍ଟ୍ରପତିଙ୍କ ଦ୍ୱାରା।
ନେକ୍ସଟ, ଡ୍ୟାସକୁ ସୁପର କ୍ୟାବିନେଟ କୁହାଯାଉଥିଲା। ତ ସୁପର କ୍ୟାବିନେଟ କାହାକୁ କୁହାଯାଉଥିଲା? ଅର୍ଥ କମିଶନକୁ, ଯୋଜନା କମିଶନକୁ, ନିର୍ବାଚନ କମିଶନକୁ, ସଂସଦ କମିଶନକୁ। ତ ପିଲାମାନେ, କାହାକୁ ସୁପର କ୍ୟାବିନେଟ କୁହାଯାଉଥିଲା ନା ଯୋଜନା କମିଶନ। କାହାକୁ ନା ଯୋଜନା କମିଶନ। ନେକ୍ସଟ, ଜରୁରୀକାଳୀନ କ୍ଷମତା ପ୍ରୟୋଗ ହେଉଥିବା ବେଳେ, ଜରୁରୀକାଳୀନ କ୍ଷମତା ପ୍ରୟୋଗ ହେଉଥିବା ବେଳେ ଡ୍ୟାସ୍ ସରକାର ଅଧିକ କ୍ଷମତାଶୀଳ ହୋଇଉଠେ। ଡ୍ୟାସ୍ ସରକାର କେନ୍ଦ୍ର, ରାଜ୍ୟ, ଉଭୟ କେନ୍ଦ୍ର ଓ ରାଜ୍ୟ, କେହି ହୁଅନ୍ତି ନାହିଁ। ତ ପିଲାମାନେ, କଣ ହବ ଏଇଟା ନା କେନ୍ଦ୍ର। କଣ ନା ଅପସନ I ହେଇଯିବ, କେନ୍ଦ୍ର। ତ ପରବର୍ତ୍ତୀ କ୍ୱେଶ୍ଚିନ୍, ହିସାବ ରକ୍ଷକ ଓ ମହାସମୀକ୍ଷକଙ୍କୁ ଡ୍ୟାସ୍ ନିଯୁକ୍ତି ଦେଇଥାନ୍ତି। ହିସାବ ରକ୍ଷକ ଓ ମହାସମୀକ୍ଷକଙ୍କୁ ଡ୍ୟାସ୍ ନିଯୁକ୍ତି ଦେଇଥାନ୍ତି। ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟ ବିଚାରପତି। କଣ ହବ ନା ରାଷ୍ଟ୍ରପତି। କଣ ନା ରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ଧାରା ଅନୁସାରେ କେନ୍ଦ୍ର ସରକାର ନଦୀ ଜଳ ବଣ୍ଟନ ବିଷୟରେ ନିଷ୍ପତ୍ତି ନେଇଥାଏ। ଡ୍ୟାସ୍ ଧାରା ଅନୁସାରେ କେନ୍ଦ୍ର ସରକାର ନଦୀ ଜଳ ବଣ୍ଟନ ବିଷୟରେ ନିଷ୍ପତ୍ତି ନେଇଥାଏ। 260, 259, 264, 262। ତ କଣ ହବ ନା 262। କଣ ନା 262। ନେକ୍ସଟ, ରାଜ୍ୟ ବିଧାନସଭା ଦ୍ୱାରା ପ୍ରଣୀତ କୌଣସି ଆଇନକୁ ଡ୍ୟାସଙ୍କ ଅନୁମୋଦନ ପାଇଁ ଡ୍ୟାସ୍ ସଂରକ୍ଷିତ ରଖିପାରନ୍ତି। ରାଜ୍ୟପାଳ ରାଷ୍ଟ୍ରପତି, ରାଷ୍ଟ୍ରପତି ରାଜ୍ୟପାଳ, ନା ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ, ନା ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ। କିଏ ହବ ନା ରାଷ୍ଟ୍ରପତି ରାଜ୍ୟପାଳ। କିଏ ନା ରାଷ୍ଟ୍ରପତି ଏବଂ ରାଜ୍ୟପାଳ। ନେକ୍ସଟ, ଡ୍ୟାସଙ୍କ ମତରେ ଭାରତ ଏକ ଡ୍ୟାସ୍ ରାଷ୍ଟ୍ରସଂଘ। ଡ୍ୟାସ୍। ତ ନେକ୍ସଟ କ୍ୱେଶ୍ଚିନ୍ କଣ ଦେଲା? ଡ୍ୟାସଙ୍କ ମତରେ ଭାରତ ଏକ ଡ୍ୟାସ୍ ରାଷ୍ଟ୍ରସଂଘ। ସିଲି ଐକିକ, ବ୍ରାଇସ୍ କେନ୍ଦ୍ରୀଭୂତ, ଗେଟିଲ ନମନୀୟ, ନା କେସି ହୋୟାର ପ୍ରାୟକଳ୍ପ। କଣ, କାହା ମତରେ ଭାରତ ଏକ ରାଷ୍ଟ୍ରସଂଘ ନା କେସି ହୋୟାର ପ୍ରାୟକଳ୍ପ। ତ ନେକ୍ସଟ, ଡ୍ୟାସ୍ ଧାରା ଅନୁସାରେ ରାଜ୍ୟସଭା ସର୍ବଭାରତୀୟ ଚାକିରି ସୃଷ୍ଟି କରେ। ଡ୍ୟାସ୍ ଧାରା, କେଉଁ ଧାରା? 314, 312, 315, 318। ତ କେଉଁ ଧାରା ଅନୁସାରେ ନା 312। କଣ ନା 312 ଧାରା ଅନୁସାରେ। ତ ନେକ୍ସଟ, କେନ୍ଦ୍ର ଓ ରାଜ୍ୟର ସମ୍ପର୍କ ପାଇଁ 1983 ମସିହାରେ ଡ୍ୟାସ୍ କମିଶନ ଗଠନ ହୋଇଥିଲା। କେଉଁ କମିଶନ? ସରକାରିଆ, ରାଜମାନାର ନା ମେହେଟା ନା ପାୱାର। କଣ ହବ ନା ସରକାରିଆ। ତ 20ଟା କ୍ୱେଶ୍ଚିନ୍ ଆଲୋଚନା କରିବା ପିଲାମାନେ। ଶିକ୍ଷା ଡ୍ୟାସ୍ ତାଲିକାଭୁକ୍ତ ବିଷୟ। କେନ୍ଦ୍ର, ରାଜ୍ୟ, ଯୁଗ୍ମ, କୌଣସିଟି ନୁହଁ। ତ ଏଇଟା ମତେ କମେଣ୍ଟ କରିବ, ଶିକ୍ଷା କେଉଁ ତାଲିକାଭୁକ୍ତ, କାହିଁକି ନା ତମକୁ ଏଇଟା ମୁଁ ପୂର୍ବ କ୍ଲାସରେ ବି ପଢେଇଥିଲି, ଏଇଟା ରିଭିଜନ କ୍ଲାସ ଚାଲିଛି। ତ ମତେ ଏଇଟା କମେଣ୍ଟ କରିବ, ବୁଝିହେଲା? ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।